ଏଇଟା ଭାଇ ଦେଖ।
ପାର୍ବଣରେ ଗହଳି ଯେତିକି ବଢ଼ୁଛି, ଅପରାଧ ମଧ୍ୟ ସେତିକି ବଢ଼ୁଛି। ଆଜି ଚୋରି ତ କାଲି ଅପହରଣ, ଏମିତି କିଛି ଘଟଣା ବାରମ୍ବାର ଘଟିବା ଫଳରେ ଏବେ ସହରବାସୀ ଚିନ୍ତାରେ ପଡ଼ିଛନ୍ତି। ଆମେ କହୁଛୁ ଭଦ୍ରକ ସହରର କଥା। ଦିନକୁ ଦିନ ଅଶାନ୍ତ ହେଉଛି ଭଦ୍ରକ। ପାର୍ବଣ ଋତୁ ପାଇଁ ଚଳଚଞ୍ଚଳ ସହର, ଆଉ ଏହାରି ଭିତରେ ବଢ଼ି ଚାଲିଛି ଅପରାଧ। ପୋଲିସ ଏହାକୁ ରୋକିବାକୁ ଚେଷ୍ଟା କରୁଛି ସତ, ହେଲେ ଫଳ ଶୂନ।
ପୁଲିସ ଗୋଟେ ଅସହାୟ କାହିଁକି ହେଉଛି? ଭଦ୍ରକ ଟାଉନଟା ହେଉଛି ଏଠି କ'ଣ ଆପଣ ଜାଣିଛୁ, ସମ୍ବେଦନଶୀଳ ସହର। 2 ଘଣ୍ଟା ପରେ ସେଦିନ ରାତିରେ ଆଜ୍ଞା ପୁଲିସ ଫୋର୍ସ ଆସୁଛି। ସେତେବେଳକୁ ନିଜେ ଆଇଆଇସି, ଗୋଟେ ନୂଆ ଆଇଆଇସି ଚିହ୍ନିନାହାନ୍ତି ତାଙ୍କୁ, ତାଙ୍କୁ ଆକ୍ରମଣ କରୁଛନ୍ତି ଲୋକ। ସିଏ ସାଦା ଡ୍ରେସ୍ରେ ସିଏ ବାଡ଼ି ଧରି ଗୋଡ଼ଉଛନ୍ତି। ଡିଏସ୍ପିକି ମୁଁ କହିଲି, ଆପଣ ଫୋର୍ସ ନାହିଁ, ଆପଣ ଏ ପରିସ୍ଥିତି ଏଠି ମେଡ଼ିକାଲରେ ଯେତିକି ଚୋର ଡକାୟତ ସବୁ ଏଇଠି ସୃଷ୍ଟି ହେଉଛନ୍ତି, ଦିନକୁ ଦିନ ବଢ଼ିଯାଉଛି। ସବୁଠୁ ଯାହା ହେଲା ହେଲା, ବଡ଼ କଥା ହେଉଛି ଲୋକ ବର୍ତ୍ତମାନ ଯେଉଁ ରହିବା ପାଇଁ ଲୋକଙ୍କର ମାନେ ବଞ୍ଚିବେ, ଯେଉଁ ଯିବା ଆସିବା କରିବେ, ଚଳିବେ, ଏଇଟା ଲୋକ ମାନେ ଡରିଗଲେଣି।
ପୁରା ସହରରେ ଏବେ ଯୁଆଡ଼େ ଦେଖିବେ ଖାଲି ମାଙ୍କ ସୁଉଚ୍ଚ ତୋରଣ। ହେଲେ ଏହି ଉତ୍ସବର ମାହୋଲ ଭିତରେ ବି ଲୋକଙ୍କ ମନରେ ହିଂସାତ୍ମକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନା ଦେଖାଯାଇଥିବା ବେଳେ ସହରର ମଝିରେ ଥିବା ଏକ ହୋଟେଲରୁ ସେକ୍ସ ରାକେଟ୍ ଧରାପଡ଼ିଥିଲା। ସେହିପରି ବେଆଇନ ମଦ ଜବତ, ଚରମ୍ପାରେ ଯୁବକଙ୍କ ବ୍ରାଉନ୍ ସୁଗାର ସେବନ ଓ ଗାଁ ଲୋକେ ସେମାନଙ୍କୁ ଧରି ପୋଲିସର ଜିମା ଦେବା, ଏଭଳି ଅନେକ ଘଟଣା ପାଇଁ ଏବେ ଭଦ୍ରକବାସୀ ଚିନ୍ତାରେ।
ପାର୍ବଣ ଋତୁ ଆରମ୍ଭ ହଉ ନ ହଉଣୁ ଭଦ୍ରକରେ ମହଲ ଏତେ ମାତ୍ରାରେ ଖରାପ ହେଇଯାଇଛି, ଲୋକମାନେ ବାହାରକୁ ବାହାରିବେ କ'ଣ, ପାର୍ବଣ ମନେଇବେ କ'ଣ, ସେମାନେ ଡରିକି ଆତଙ୍କିତ ଅବସ୍ଥାରେ ରହିଲେଣି। ଗତକାଲି ଆମ କଲୋନୀରେ ମୁଁ କହିବାକୁ ଯାଉଛି, 3ଟି ଚୋର 7:30 8ଟା ବେଳେ ପାଚେରୀ ପାଖରେ ଲୁଚି ରହିଥିଲେ। ଆମେ ଜାଣିବାକୁ ପାଇଥିଲୁ ମାସେ ହେଲା ବୁଲୁଛନ୍ତି। କାଲି ଲୋକ ତାଙ୍କୁ ଧରିଲେ, ଜଣେ ଖସିଗଲା, 3 ଜଣଙ୍କୁ ମୁଁ ରୁରାଲ ଥାନାରେ ହ୍ୟାଣ୍ଡ ଓଭର କଲି। ଆଉ 4 ଦିନ ତଳେ ଗୋଟେ ମହିଳା ବନ ଛକ ପାଖରେ ଆପଣଙ୍କ ଶ୍ରୀ ସ୍ନାକ୍ସ ପାଖରେ ତାଙ୍କ ଘରେ ପଶିଥିଲା, ମୋତେ ଫୋନ୍ କଲେ, ମୁଁ ଆସିକି ପୁଣି ଏଇଠି ଠାକୁର ମାନେ ସିଟି ଡିଏସ୍ପିଙ୍କୁ କହିକି ତାଙ୍କୁ ମଧ୍ୟ ଧରା କରେଇଲି।
ପ୍ରସିଦ୍ଧ କାଳୀପୂଜାରେ ଶହ ଶହ ଲକ୍ଷ ଲକ୍ଷ ଲୋକ ଭଦ୍ରକକୁ ଆଗମନ କରିବେ। ତେଣୁ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ଯେଉଁ ଇଏ ଲୋକମାନେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ତେଣୁ ମାଆଙ୍କର ଦର୍ଶନ ଶାନ୍ତି ଶୃଙ୍ଖଳା ଏବଂ ଯେମିତି ଯେଉଁ ଭଦ୍ରକର ଭାଇଚାରା ରହିଛି ତାହା ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ପୋଲିସ ହାତକୁ ନେଇଛି, ତାହା ନିଶ୍ଚିତ ପଦକ୍ଷେପ ଗ୍ରହଣଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ।
ଏହାରି ଭିତରେ ଭଦ୍ରକ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଅନ୍ୟପଟେ ଲୋକଙ୍କୁ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସଚେତନ କରାଯାଉଛି। କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି ପୋଲିସ ଚେତାବନୀ ମଧ୍ୟ ଦେଇଛି। ସାରା ସହର ଏବେଠୁ ପୋଲିସ ଛାଉଣି ହେଲାଣି।
ପୋଲିସ ତରଫରୁ ବ୍ୟାପକ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାଫଳରେ କି ଆପଣମାନେ ଦେଖିଥିବେ ରିସେଣ୍ଟଲି ଗୋଟେ ସେକ୍ସ ରାକେଟ୍ ମଧ୍ୟ ଠାବ କରାଯାଇଥିଲା ଏବଂ ତାପରେ ଗୋଟେ ବଡ଼ ମଦ ଫରେନ୍ ଲିକର ଉପରେ ଚଢ଼ଉ ହୋଇଥିଲା, ଯେଉଁଠିକି 148 ଲିଟରର ଫରେନ୍ ଲିକର ସିଜର ହେଇଥିଲା। ଟାଉନ୍ ଥାନାରେ ମଧ୍ୟ ଏହି ସଂକ୍ରାନ୍ତରେ ମଧ୍ୟ କେସ୍ ହେଇଛି ଏବଂ ଏବେ ପୋଲିସ ତରଫରୁ ବ୍ୟାପକ ଭାବେ ପାଟ୍ରୋଲିଂ ମଧ୍ୟ ଚାଲିଛି।
ତେବେ ପୋଲିସ ଓ ପ୍ରଶାସନ ଉପରେ ସହରବାସୀଙ୍କ ଭରସା ରହିଛି। ପାର୍ବଣରେ ପୋଲିସ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରଖୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।